Hey guys, welcome back to the channel. Welcome to a fresh episode and a special episode. ତ ଆମେ ଆଜି କେଉଁଠି ପହଞ୍ଚି ଯାଇଛୁ?
ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ମଲ୍ଟି କ୍ୟୁସିନ୍ ରେଷ୍ଟୁରାଣ୍ଟ।
ଯେଉଁ ପଛପଟେ ଦେଖିପାରୁଥିବ ମିମୋସା। ଏଇଟା ଲୋକେସନଟା ଆକ୍ଚୁଆଲି ଯେଉଁ ଆକାଶ ୟୁନିଟ୍ 4 ପାର୍ଥସାରଥୀ କମ୍ପ୍ଲେକ୍ସ, ତ ସେଇଠି ହିଁ ହେଇଛି। ତ ଟିକେ ରେଷ୍ଟୁରାଣ୍ଟ ବିଷୟରେ କହ।
ତ ରେଷ୍ଟୁରାଣ୍ଟଟା ହେଉଛି ବେସିକାଲି ଏଠି ସବୁ ଟାଇପ୍ର ଫୁଡ଼୍ ମିଳେ ଆଉ ଏଠି ମାନେ ସି ଫୁଡ଼୍ ବି ବହୁତ ବଢ଼ିଆ ବଢ଼ିଆ ମିଳେ। ତ ଆଜି ଆମେ ସବୁ କିଛି ଟେଷ୍ଟ କରିବା।
ଆଉ ଟେଷ୍ଟିଂ ଯେଉଁ କିଚେନ୍ ଟୁର୍ଟା ବି ଦିଆଯିବ, କେମିତି କ'ଣ ବନା ହେଉଛି। ସ୍ପେଶାଲି ଆଜି ହେବାକୁ ଯାଉଛି ଅକ୍ଟୋପସ୍ ଆଉ ଗୋଟେ କ'ଣ ଲବଷ୍ଟର। ତ ଯିବା, ତାଙ୍କ ଓନରଙ୍କ ସହିତ କଥା ହେବା, ଇଣ୍ଟେରିୟରଟା ବି ଦେଖେଇବା, ଟେଷ୍ଟିଂ କରିବା, କିଚେନ୍ ଟୁର୍ ବି କରିବା। ତ ଷ୍ଟେ ଟ୍ୟୁନ୍, ବହୁତ ମଜା ଆସିବ। ଆଉ ଅଲଗା ଆମର ସାଙ୍ଗମାନେ ବି କିଛି ଆସିବାର ଅଛି।
ସମସ୍ତଙ୍କ କଥା ବି ହେବ।
ତ ଭିତରକୁ ଯିବା।
ଚାଲ।
ଚାଲ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଭିତରକୁ ଯିବା। ସାବନ ଭାଇ, ସୁପ୍ଟା କେମିତି ଲାଗୁଛି? କେଉଁ ସୁପ୍ ଏଇଟା?
ଏଇଟା ବୋଧେ ପ୍ରନ୍ର କିଛି ଗୋଟେ କ୍ଲିୟର ସୁପ୍ ଅଛି, ଯାହା ସହିତ
ତଥାପି ଗୋଟେ ବ୍ରୋକୋଲି ପଡ଼ିଲା ଭଳିଆ ଦେଖାଯାଉଛି ମୋତେ।
ଗଛ ପତ୍ର ଗୁଡ଼ା ବହୁତ ପଡ଼ିଛି।
ଭଲ ଲାଗୁଛି ତ?
କ୍ଲିୟର ସୁପ୍ଟା।
ଆଉ ଭାଇ, ସୁପ୍ ପିଇଲଣି?
ଟେଷ୍ଟ ତ କଲି।
ଟେଷ୍ଟ କରିକି ଟିକେ କୁହ, କେମିତି କ'ଣ ଲାଗୁଛି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି।
ବାକି ପ୍ରନ୍ର ତ ପୁରା କ୍ଲିୟରଲି ଜଣାପଡ଼ୁଛି, ତା ସହିତ
ବ୍ରୋକୋଲି ଫ୍ରୋକୋଲି ଟିକେ ମିଶି ହେଇଛି।
ହଁ, ବ୍ରୋକୋଲି ବି ବହୁତ ଟମାଟୋ ପଡ଼ିଛି, କୋରିଏଣ୍ଡର ଲିଭ୍ସ ବି ଅଛି।
ଓକେ, ୟେସ୍, ଯାଉଛି। ଏଇଟା କେଉଁ ମାଛଟା? ଭେକ୍ଟି। ୟା ପ୍ରାଇସ୍ କେତେ ରହୁଛି? 549। ଏଇଟା କ'ଣ? ପାମ୍ପଡ଼ ରୋଲ୍। ଆଚ୍ଛା, ଏଇଟା ତ ଲବଷ୍ଟରଟା। ଆଉ ଭାଇ, ପିଇକି ଭଲ ଲାଗୁଛି? ପିଇଲ ଏଇଟା, କେମିତିକା ସୁପ୍ଟା ଟିକେ କହିଲ ଏଇଟା।
ବହୁତ ବଢ଼ିଆ ଲାଗୁଛି।
ପ୍ରନ୍ ସୁପ୍।
ଏଇଟା ପ୍ରନ୍ ସୁପ୍ଟା ଆକ୍ଚୁଆଲି ପ୍ରନ୍ ମାତ୍ରା ବହୁତ ବଢ଼ିଆ ଅଛି। ଆଉ ଦେଖିବା।
ଟିକେ ଟିକେ ବୋଧେ ପରିବା ପତ୍ର ବୋଧେ ଟିକେ ପଡ଼ିଛି। ଘାସ ଫୁସ୍ ଇମ୍ପୋର୍ଟାଣ୍ଟ ଯାହା ହେଲେ ବି ନା।
ଟେଷ୍ଟ ବହୁତ ହି ବଢ଼ିଆ ଅଛି।
ଆଚ୍ଛା,
ଆଉ କ୍ଲିୟର ସୁପ୍ଟା।
କ୍ଲିୟର ସୁପ୍ଟା। କେମିତି ଲାଗୁଛି? ପିଇ ସାରିଲୁଣି ନା? ମୋତେ ତାତୁନି। ତୋତେ କେମିତି ଲାଗୁଛି? Healthy soup. ତୋତେ ହେଲ୍ଦି ସୁପ୍ ଭଲ ଲାଗେନି? ତୁ କେବେଠୁ ଏତେ ହେଲ୍ଥ କନସିୟସ୍ ହେଇଗଲୁଣି ମ? ତୁ ଅଙ୍କିତା ଭଳିଆ ହେବାକୁ ଟ୍ରାଏ କରୁଛୁ କି? ଜମା ହଉନି। ସିଏ ବହୁତ କିଛି ଖାଏ, କିନ୍ତୁ ତାର ହେଲ୍ଥ ଜମା କିଛି ଇମ୍ପ୍ରୁଭ୍ ହେଉନି। ହେଉଛି? ମୋଠୁ ମୋଟା ହେଇଗଲୁଣି ତୁ। କହୁଛି ହଁ।
ଆମେ ଭିଡ଼ିଓରେ ଏଡିଟିଂ କରିକି ସିଏ ମୋଟା, ମୁଁ ପତଳା ଦେଖାଉଛି।
ପତଳା ହେଇଯାଉଛି। ଆଚ୍ଛା। ପ୍ରନ୍, ବ୍ଲାକ୍ ପେପର, ଲେମନ୍ ପଡ଼ିଛି, ଚାଇନା ସଲ୍ଟ, କୋରିଆଣ୍ଡର। କ୍ଲିୟର ସୁପ୍ଟା ବହୁତ ବଢ଼ିଆ ଲାଗୁଛି। ଏବେ ଆମର ଟିକେ ରିଭ୍ୟୁଟା ଆଉ ଜଣେ ଦେବେ, ବୁଲେଇ ଦେଉଛି। ଆସିଲ ଦୁଇ ଜଣ, ଦେଖିଲ।
ସୁପ୍ଟା ବହୁତ ବଢ଼ିଆ ଲାଗିଲା ମୋତେ।
ତମକୁ କେମିତି ଲାଗିଲା?
ବହୁତ ଭଲ ଅଛି। ମୋତେ ମିମୋସାର ସବୁ କିଛି ବହୁତ ବଢ଼ିଆ ଲାଗେ। ମୁଁ ତ ସବୁବେଳେ ଅର୍ଡ଼ର ବି କରେ, ପ୍ଲସ୍ ମୁଁ ଆସିଥିଲି ବି ଆଗରୁ, ତ ମୁଁ ସମସ୍ତଙ୍କୁ ରେକମେଣ୍ଡ କରେ ଏଇଠିକି ଆସିବା ପାଇଁ। ଆପଣମାନେ ବି ଆସନ୍ତୁ, ଟେଷ୍ଟ କରନ୍ତୁ ସବୁ କିଛି ଜିନିଷ। I M sure ଆପଣଙ୍କୁ ବହୁତ ବଢ଼ିଆ ଲାଗିବ।
ଏଟା dish not fried pomfret. Wow.
Mushroom ପଡ଼ିଛି, ବଢ଼ିଆ ଚିଜି।
ଏଇଟା କ'ଣ କହିଲେ? ଡ୍ରାଗନ୍?
ଏଇଟା ଆପଣଙ୍କର ଡ୍ରାଗନ୍ ମୋଲାର କ'ଣ କୁହନ୍ତି?
ଏଇଟା ଅକ୍ଟୋପସ୍।
ଏଇଟା ଅକ୍ଟୋପସ୍।
ଆଚ୍ଛା, ଏଇଟା?
ଏଇଟା ମାଛ।
ମାଛ।
ଆଉ ଏଇଟା ଚିଙ୍ଗୁଡ଼ି, ଏ ବଡ଼ ଚିଙ୍ଗୁଡ଼ି।
ସରିଲାଣି। ବଡ଼ ଚିଙ୍ଗୁଡ଼ି।
ହଁ, ଲବଷ୍ଟର ଚିଙ୍ଗୁଡ଼ି।
ଏଇଟା ପନିର। ଏଇଟା ଗୋଟେ ରାଜଭୋଗ ମିଠା। ସେପଟେ ଗୋଟେ ଭେଜ୍ର ସରିଲାଣି। ଏପଟେ ଆସିଯାଇଛି ଆମର କଙ୍କଡ଼ା ଆସିଯାଇଛି। ଟିକେ ଭାଇ ଟେଷ୍ଟ କର, କେମିତି ଲାଗୁଛି? ଭଲ ଲାଗୁଛି? ଚୋବେଇ ହେଉଛି ନା ନାଇଁ? ଭଲ ଲାଗୁଛି ପମ୍ପଲେଟ୍? ଭଲ ଲାଗୁଛି। ଅକ୍ଟୋପସ୍ଟା ଟିକେ ଟ୍ରାଏ କରୁନୁ। ଅକ୍ଟୋପସ୍ଟା ଆଉ ଗୋଟେ ଟ୍ରାଏ କରିଦିଅ। ଅଙ୍କିତା, ଅକ୍ଟୋପସ୍ ଖାଇଲୁ?
ଖାଇଲି।
ଆଉ ଗୋଟେ ଖାଉନୁ, ଖା ଗୋଟେ। କାଇଁ ମନ ଦୁଃଖ କରୁଛୁ? ଖା ଗୋଟେ।
ଏଇଟା ବି ସସ୍ଟା ମିଠା ଅଛି।
ହଁ।
ପନିରଟା ତ ପୁରା ମିଠା ଥିଲା, ଏ ପନିରଟା ମିଠା।
ଏଇଟା ଆଇଟମଟା ନାଁ କ'ଣ? ପନିର ପସିନ୍ଦା।
ପନିର ପସନ୍ଦ।
ୱାଓ। ଏଇଟା କ'ଣଟା ଭାଇ? କୁନ୍ଦନ ସ୍ପେଶାଲ। ଆଚ୍ଛା,
ଏଇଠି ମେନୁ ତ ରେକର୍ଡ ହେଉଛି ତାହେଲେ।
କୁନ୍ଦନ ଭେଜ୍।
ଯିଏ ଯଦି କହିବ ମାନେ ତାଙ୍କ ସାଙ୍ଗେ ରେକର୍ଡ ହବ।
ହଁ,
ଆରେ ଏଇଟା ହଉଛି।
କୋଉଟା ଭଲ ଲାଗୁଛି?
ଅଛି
ଚିକେନଟା, ପନିରଟା ଟେଷ୍ଟ କଲୁ କି?
ଥିଲା ଭାଇ, ୱାନ୍ସ ଅପନ୍ ଟାଇମ୍।
ତୋତେ କୋଉଟା ଭଲ ଲାଗିଲା? ତୁ ତ ଭେଜ୍ ପିଲା।
ମାନେ ବସି ପଡ଼।
ଭାଇ, କୋଉଟା ଭଲ ଲାଗିଲା ତମକୁ ବେଶୀ ଟିକେ କୁହ।
ଏବେ କିଆ ହବ ଭାଇ?
ହଁ।
ଏଇଟା ମୁଁ ନେଲି ବଟର ନାନ୍। ଏଇଟା ମୁଁ ବୁଡ଼େଇଲି ଚିକେନରେ।
ଝୋଳରେ।
ଏ ଚିକେନ ପିସ୍ଟା ମାରିଦେଲି ଆ ଭିତରୁ। ତାକୁ ବୁଡ଼େଇଲି।
ରାଜସ୍ଥାନୀ ଚିକେନ।
ଏ ଦେଖନ୍ତୁ, ଆପଣଙ୍କ ଭିଡ଼ିଓରେ ଦେଖନ୍ତୁ କ'ଣ କହୁଛି। ଆଉ ଥରେ।
ତମ ସହିତ ପାର୍ସିଆଲିଟି ହେଇଗଲା।
ଆଉ ଥରେ ଓଦା କରିଦେଉଛି।
ଆଚ୍ଛା, ଆଜି କୋଟିଂ ଫୋଟିଂ ସବୁ ଠିକ୍ ଠାକ୍ ଅଛି ନା ନାହିଁ? ପୁରା ଠିକ୍ ତ?
Spices are well balance.
Well balanced.
ଆଉ ପୁରା ଚାଙ୍ଗା।
ଚାଙ୍ଗା।
ମୁଁ ଏଠି ବସିବି, ତମ ଚେୟାରରେ ବସିବ।
ଆସିକି ପହଞ୍ଚି ଯାଇଛୁ ମିମୋସା ଓନରଙ୍କ ସହିତ। ତାହେଲେ ଚାଲନ୍ତୁ ତାଙ୍କ ସହିତ କଥା ହେବା। Welcome to our channel.
Thank you.
ତ କୁହନ୍ତୁ, ଏଠିକି ଦର୍ଶକମାନେ ଆସିବା ପାଇଁ କେମିତି ଆସିବେ? ଆପଣଙ୍କର ଲୋକେସନଟା କୁହନ୍ତୁ ରେଷ୍ଟୁରାଣ୍ଟ।
ଆମ ଲୋକେସନ୍ ଏବେ ଅଛି ଆକାଶ ଇନଷ୍ଟିଚ୍ୟୁଟ୍ର ଯେଉଁ ପାର୍ଥସାରଥୀ କମ୍ପ୍ଲେକ୍ସର ଗ୍ରାଉଣ୍ଡ ଫ୍ଲୋରରେ, ୟୁନିଟ୍ 4, ମଧୁସୂଦନ ନଗରରେ।
ତାହେଲେ କ'ଣ ଏଠାରେ ସବୁ ସ୍ପେଶାଲିଟି କ'ଣ ଏ ରେଷ୍ଟୁରାଣ୍ଟର?
ଆମର ସ୍ପେଶାଲିଟି, ଆମର ଆକ୍ଚୁଆଲି ମଲ୍ଟି କ୍ୟୁଜିନ୍ ରେଷ୍ଟୁରାଣ୍ଟ। ଏଠି ଇଣ୍ଡିଆନ୍ ମିଳୁଛି, ଚାଇନିଜ୍ ମିଳୁଛି, କଣ୍ଟିନେଣ୍ଟାଲ୍ ମିଳୁଛି, ତନ୍ଦୁର ମିଳୁଛି। ସ୍ପେଶାଲିଟି ଆମର ସି ଫୁଡ଼୍, ଯେମିତିକି ଅକ୍ଟୋପସ୍ ହଉ, ସ୍କୁଇଡ଼ ହଉ, ମସଲ୍ସ ହଉ, ଲବଷ୍ଟର ହଉ, ସବୁ ଏସବୁ ସବୁ ମାନେ ଡିସ୍ ଗୁଡ଼ାକ ମିଳୁଛି ଆଉ।
ତାହେଲେ କେତେ କ'ଣ ସବୁ ପ୍ରାଇସେସ୍ ଆସୁଛି? ଷ୍ଟାର୍ଟିଂ କେତେରୁ ସବୁ ସି ଫୁଡ଼ର?
ସି ଫୁଡ଼୍ ଅକ୍ଟୋପସ୍ ଏମିତି ଅଛି 549, ଲବଷ୍ଟର ଅଛି 1199, ସ୍କୁଇଡ଼ ଅଛି 350, ମସଲ୍ସ ଅଛି 350, ସାଲମନ୍ ଯେମିତି ଅଛି 799, 999, ଏମିତି ସବୁ ଅଛି। ପ୍ରାଇସ୍ ମାନେ ଡିଫର୍ କରେ ସବୁ ଆଇଟମ୍କୁ ନେଇକି।
ତାହେଲେ ଏଇଟା ଜୋମାଟୋ, ସ୍ୱିଗିରେ ଆଭେଲେବଲ୍ ଅଛି?
ହଁ, ଜୋମାଟୋ, ସ୍ୱିଗିରେ ଆଭେଲେବୁଲ୍ ଅଛି। ଜୋମାଟୋ, ସ୍ୱିଗି ସବୁଥିରେ ଆଭେଲେବୁଲ୍ ଅଛି।
କ'ଣ ତାହେଲେ ଏଇଠି ଚାହିଁଲେ ବର୍ଥଡେ ପାର୍ଟି ୟା ଫିର୍ କିଛି ଏମିତି ଆରେଞ୍ଜମେଣ୍ଟ ଆପଣ କରୁଛନ୍ତି?
ହଁ, ବାର୍ଥଡ଼େ ପାର୍ଟି କରୁଛୁ, ଏନଗେଜମେଣ୍ଟ ପାର୍ଟି କରୁଛୁ। ଆମର ଏଠି 150 କଭରର ଇଏ ଅଛି, ମାନେ କାପାସିଟିର ହେଇଯାଉଛି। ଏଇଟା ଭିତରେ କରୁଛୁ, ଆଉଟ୍ ସାଇଡ଼୍ରେ ବି ଆମର କରିହେବ, କିଛି ଅସୁବିଧା ନାହିଁ।
ଠିକ୍ ଅଛି ତାହେଲେ। ଆଉ ଦେଖିଲେ ଆମେ ଜାଣିଲେ, ଆଉ ଚାଲନ୍ତୁ ଏବେ ଟେଷ୍ଟିଂ କରିବା।
ଅମେଜିଂ। ଟିକେ ଯାଅ ଆଣ୍ଡ କ୍ରାବ୍ ଟ୍ରାଏ କର। ତମ ସେ ଏଇ ଯୋଉ ଖାଇବା ଷ୍ଟାଇଲଟା ନା, ମୁଁ ପୁରା ଫ୍ୟାନ୍। ତମ ଭିଡ଼ିଓ ମୁଁ କରିଦେବି, ବ୍ୟସ୍ତ ହୁଅନି।
ହଁ ଯେ, ଆଗେ ତୁ ଟିକେ ଟ୍ରାଏ କର, ତାପରେ ମୁଁ କରିବି।
କୋଉଟା?
ହଁ।
ସେଇଟା?
ହଁ।
ଆମ ଦାନ୍ତ ଫାନ୍ତ ନାହିଁ ଆମର।
କ'ଣ ଏଇଟା ଛୋଟିଆଟା ମ?
ନା, ଆମର ଦାନ୍ତ।
ସେଦିନ ଦେଖିଥିଲୁ କେତେ ବଡ଼ଟା ଥିଲା।
ତମେ
ସେ ଗୋଡ଼ ଭାଇ ବିଶ୍ୱାସ ଏତିକି ମୋଟା ଥିଲା ହେଲା। ଇଏ କ'ଣ ଏଇଟା? କ'ଣ ଏତିକି ବଡ଼ ଭାଇ ଥିଲା, ଏମିତି ଥିଲା ହେଲା। ତାକୁ ଦରକାର ପ୍ଲାସ୍ ଦରକାର ଭାଙ୍ଗିବା ପାଇଁ।
ଆଗ କ୍ଲାସ୍ ଦାନ୍ତରେ ଭାଙ୍ଗି ଖାଇ।
ଚ୍ୟାଲେଞ୍ଜ। ମୁଁ ଆରେ ମୁଁ କାମୁଡ଼ି ଦେଲି, ଟକିନା ବୋଧେ ମୁଁ ଦାନ୍ତ ଗଲା ବୋଧେ ହେଲା। ମୁଁ ଦାନ୍ତଟା ପଳେଇଲା ବୋଧେ। ତାପରେ ଦେଖିଲି ଦାନ୍ତଟା ଅଛି। କ'ଣ ପଳେଇବ? ତମ ରିଙ୍ଗ ଲାଇଟ୍ଟା ମୋତେ ଦେଇକି ଦେଇଯାଅ, ରିଙ୍ଗ ଲାଇଟ୍ଟା ଦେଇଯାଅ।
ଭାଇ, ତାର EMI ଏବେ ଯାଏଁ ମୁଁ ସୁଝି ପାରୁନି, ତମେ କ'ଣ କହୁଛ ରିଙ୍ଗ ଲାଇଟ୍?
କେତେ ଟଙ୍କା ନେଇଥିଲା ଭାଇ? ଭାଇ, ରିଙ୍ଗ ଲାଇଟ୍ଟା କେତେ ଟଙ୍କା ନେଇଥିଲା?
ଚାକିରିଆ ଲୋକ ତମେ।
ରିଙ୍ଗ ଲାଇଟ୍ଟା କେତେ ଟଙ୍କା ନେଇଥିଲା କହିଲୁ? 190 ଟଙ୍କା। ତା EMI ଏଯାଏଁ ଚାଲିଛି। କ'ଣ 190 ଟଙ୍କା ଏଠି? ଭାଇ, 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 ରିଙ୍ଗ ଲାଇଟ୍ଟା ଦିଅ, ମୁଁ EMI ସୁଝିଦେବି।
ରିଙ୍ଗ ଲାଇଟ୍ଟା ଜାଣିନି, ନହେଲେ ମୁଁ ଦେଖିଥିଲି ସେଟା କେତେ ପ୍ରିମିୟମ୍, କେତେ କଷ୍ଟଲି ଜିନିଷଟା ସେଇଟା। ତମେ ଦେଖିଥାନ୍ତ, ତମେ ମାଗିବନି ମତେ ଆଉ।
ହଁ, ଚାଲ। ୟେସ୍ ଭାଇ, କ'ଣ ଭାଇ? ଖାଇ ଚାଲ, ଖାଇ ଚାଲ।
ଏଇଟା ଯେତେବେଳେ ତମ ଜୀବନରେ ଶାନ୍ତି ଦରକାର ନା, ଖାଇଲେ ନେଇ ଆସିବ, ଭିଡ଼ ଭିତରେ ପଶିବ।
ଏମିତି ଖାଦ୍ୟ ଖାଇବା ଦରକାର।
ଦେଖ କେମିତି ଖାଉଛନ୍ତି, ଦେଖ ଦେଖ।
କେମିତି ଲାଗିଲା ଭାଇ?
ସୋଡ଼ା ଦଉଛନ୍ତି।
ଭଲ ଲାଗିଲା ତ? କାବ୍ୟାକୁ ଛାଡ଼, ଭଲ ଲାଗେ। ଆଉ ତମକୁ କେମିତି ଲାଗିଲା? ମସ୍ତ। ସାଉନ ଭାଇ?
ଏ ଦେଖ ଦେଖ, ଫୁସ୍ ଫୁସ୍।
ଟିକେ ଟେଷ୍ଟ ରିଭ୍ୟୁଟା ଦିଅ।
ରାଇସ୍ଟା ମସଲା।
ଏଟା ଦେଖ, ଏତେ ଭଲ ଥିଲା ଯେ ଖାଲି ହାଡ଼ ରହିଯାଇଛି।
ହାଡ଼ ରହିଯାଇଛି।
ଟୋଟାଲ ମାଂସ ଗାୟବ।
ବ୍ଲର୍ ହେଇଯାଇଛି।
ବଢିଆ ମାଡ଼ ହେଲା ତା।
ମାଛଟା ରହିଗଲା, ମାଛଟା ଖାଇଦିଅ।
ମାଛଟା।
ମାଛଟା ଆକ୍ଚୁଆଲି ଅଙ୍କିତା ପାଇଁ ଆସିଛି।
ତଣ୍ଟିରେ ଟିକେ କଣ୍ଟା ଲାଗୁଛି ତ।
ସ୍ପେଶାଲି ଆସିଛି। ଖାଇକି ଛିନଛତ୍ର। ୱାଓ, ଭେଜ୍ ବି ଭଲ ଲାଗିଲା ମୋତେ।
ବଢ଼ିଆ ଥିଲା, ବଟ୍ ମୋତେ ବେଶୀ ନନଭେଜ୍।
ଆଉ ଅକ୍ଟୋପସ୍ ତ ଖାଇଲୁ ତୁ, ମୁଁ ତ ଟେଷ୍ଟ କରିନି, ତୋତେ କେମିତି ଲାଗିଲା କହ?
ଭଲ ଲାଗିଲା ମୋତେ।
ଆଚ୍ଛା।
ବାକି ଟେଷ୍ଟ ବହୁତ ଭଲ।
ତୁ ଚୋବେଇ ପାରିଲୁ ତ? ହଁ, କୋଉ ପାରିଲୁ? ମାନେ ଏମିତି ବେଜତି କିଏ କରେ? ଆଉ ଭାଇ, ଭଲ ତ?
ହଁ ଭାଇ, ଭଲ।
ପେଟ ଫୁଲ୍?
ବଢ଼ିଆ ବଢ଼ିଆ, ପେଟ ପୁରା।
କ'ଣ ନାନ୍ ଖାଇକି ଭର୍ତ୍ତି ହେଲ ନା ପନିର ଖାଇକି?
ନାଇଁ, ତ ଖାଲି ହାଡ଼ ଗୁଡ଼ା ପଡ଼ିଛି ଯାହା।
ଆଚ୍ଛା, ସେଇଟା ତମ କାମ।
ମାଂସ ଗୁଡ଼ା ଯୋଉ ନାହିଁ, ସେଗୁଡ଼ା ଆମ ଭିତରେ କିଛି ଦିନ ଭିତରେ ବାହାରିବ।
ବାହାରିବ। ଆଉ କ'ଣ କୁହ?
ଆଉ କ'ଣ କହିବା?
ସବୁ ଭଲ ତାହେଲେ?
ପୁରା ଭଲ।
ପୁରା ଭାଇ ଆଜି ପୁରା ଶାନ୍ତିରେ ଖାଇଛନ୍ତି।
ଶାନ୍ତିରେ ପୁରା।
ନାନ୍ ଫାନ୍।
ଏ ଭାଇ ଟିକେ ମଝିରେ ଆସିକିନା ଖାଲି ଲୁଟି ଲୁଟ ପକେଇଲେ। ଏ ଯୋଉ ସାବନ ଭାଇ ଦେଖୁନାହାନ୍ତି ଫୁଡ ଆଣ୍ଡ ଏଇ, ନହେଲେ ବାକି ସବୁ ଭଲ ଥିଲା।
ଭଲ ଥିଲା।
ଶାନ୍ତି ଶୃଙ୍ଖଳାରେ ସବୁ ଚାଲିଲା। ଏଇ ମଝିରେ ମଝିରେ ଆସିକିନା ଟିକେ ପୁରା ଦଙ୍ଗଲ କରିଦଉଛନ୍ତି ଟିକେ କେସ୍।
ସବୁଠୁ ବେଶୀ ସେ ବ୍ରେଡ୍ ବାସ୍କେଟ ଭିତରେ ଚିକେନ ଟାଙ୍ଗଡ଼ି ପକେଇକି ଖାଇଛନ୍ତି।
ସେ ତ ବ୍ରେଡ୍ ବାସ୍କେଟ୍ ଉଠେଇକି ନେଇ ପଳେଇଲେ।
ଉଠେଇକି ନେଇ ପଳେଇଲେ। ତାଙ୍କର 7 kg ବୋଲି ତମେ କ'ଣ ଏମିତି
ଏମିତି କରିବ?
ମୁଁ ଆଜ୍ଞା ମୁଁ ହେଲି ଟିକେ ଶାନ୍ତିପ୍ରିୟ ଲୋକ।
ସୋଡ଼ା ପିଇକି
ସେ ଗହଳି ଭିତରେ ମାନେ ମତେ ନିଶ୍ୱାସ ନେବାରେ ଟିକେ କଠିନ ହେଲା।
ନିଶ୍ୱାସ ନେଇ
ସୋଡ଼ା ପିଇକି ଟିକେ କାଇଁ ସୋଡ଼ି।
ଆଉ ଏଇଠି ଏଇପଟେ ଆପଣ ଦେଖିପାରୁଥିବେ ପ୍ରେମ ଚାଲିଛି ଏଇଠି ଦେଖନ୍ତୁ।
ଖୁସି ଗୋଟେ ଆଉ।
ଗୋଟେ ଖୁସି ତାଙ୍କର ଚାଲିଛି।
ଗୋଟେ ଖୁସି ଆଉ।
ହଁ, ସେ ସବୁବେଳେ ଏମିତି ଚିପକିକିନା ରୁହନ୍ତି।
ଆମର ଯେମିତି ଖୁସି ଗୋଟେ ଅଲଗା ସେଇଆ।
ଏମିତି ଆମେ ପୁଅମାନେ ଦି ଜଣ ଏମିତି କୁଣ୍ଡେଇକିନା ଛିଡ଼ା ପଡ଼ିବା, ଦୁନିଆ ସାରା ଲୋକ।
ଆସୁନ, ଆମେ କରିଦେବା। ଭାଇ, ସେମାନେ କୁଣ୍ଡେଇଲେ ଆମେ କୁଣ୍ଡେଇବା, ଆମେ ବି କୁଣ୍ଡେଇବା ନା। ହଁ, କ'ଣ ଚୋବେଇଲି ବା, ମୁଁ ଖାଇଛି। କୋଉଟା? ଅକ୍ଟୋପସ୍? ଅକ୍ଟୋପସ୍ କଥା କହୁଛୁ? କ୍ରାବ୍ ଆଉ ଇଚ୍ଛା ହଉନି।
ଟ୍ରାଏ ତ କର, ଆମେ ଭିଡିଓଟା କରିବା ପୁଣି କେମିତି?
ଆଉ ଇଚ୍ଛା ହଉନି ମୋତେ ପୁରା। ତମମାନେ ଟିକେ ଖାଉନ। ଲାଗିଲା ତ? ରେଟିଂ କେତେ 5ରୁ? 4.8। ଏଠି ଦେଖ ଭାଇ, ଆଫ୍ଟର ଖାଇବା ସିନ୍ କ'ଣ ହେଇଛି, ଅବସ୍ଥା ନାହିଁ ଆଉ। ନା ଆମ ବାକି ଯେତିକି ଅଛି ଖାଇଦେ। କଙ୍କଡ଼ା ଫଙ୍କଡ଼ା କେହି ଖାଇପାରିଲେନି।
ଦେଖ, ଆଫ୍ଟର ଖାଇବା ସିନ୍ଟା ଏଇଆ। ଯିବା।
ତମେ ଖାଲି ଏଠି ପିଇ ପିଇକି ଯିବ।
ଏ ଡ୍ରିଙ୍କଟା ଭାଇ ନା କ'ଣ? କ'ଣଟା ଏଇଟା?
Fresh lime soda.
Fresh lime soda.
Sweet and salt.
Sweet and salt.
Sweet and salt. Salt ମାନଙ୍କ ପାଇଁ ସଲ୍ଟ, ସୁଇଟ୍ ମାନଙ୍କ ପାଇଁ
କୋଉଟା ସୁଇଟ୍ ଏଗୁଡ଼ା?
ହଁ, ଦେଖିଆ ଦେଖିଆ।
ଏଇଟା ସବୁ sweet.
ବାସ୍ ବାସ୍, ଧରିଥାଅ।
Sweet and salt mix.
5000 like, 5000, 5000 like.
18,000।
ଭଲ, ଟିକେ ଷ୍ଟ୍ରଗଲଟା ଦେଖିକି ମୋତେ ଦେଖନ୍ତୁ, ଏଠି ଦେଖନ୍ତୁ।
ଏଇଠି ଏଇଠି ପୁରା ବାସ୍। ଆଉ ଟିକେ ଲାଇଟ୍ଟା ଦେଖ।
ଏଇଟା ଖୋଲିଦେଲି, ସାଇଡ଼ଟା ଖୋଲିଦେଲି।
କୋଉ ସାଇଡ୍ ଖୋଲିବ?
ବାସ୍।
ମୋତେ ଦେଖ, ଏଠି ଠିଆ କରାହେଇକି ମାନେ ମୋତେ ମୋ ଉପରେ ଅତ୍ୟାଚାର ହେଉଛି ଆଜ୍ଞା।
ଏଇଟା ଟିକେ 45 ଡିଗ୍ରୀ।
ମୋତେ ଟିକେ ରକ୍ଷା କର। ହଁ, ଦେଖ, 45 ଡିଗ୍ରୀ।
90 ଡିଗ୍ରୀ ଟିକେ ପଛକୁ ପଛକୁ, ବାସ୍ ବାସ୍। ଆଉ ଟିକେ 2 point -2.0 degree right, ବାସ୍, ପରଫେକ୍ଟ।
ହଜାର ହଜାର ଲାଇକ୍, ହଜାର ଲାଇକ୍।
ହଲୁନି, ପାଣି ଆମଟା ହଲୁଛି।
ହଁ, ପାଣିଟା ହଲୁଛି, ଅଛି।
ପାଣିଟା ହଲୁଛି କଣ ଧୀରେ।
ବାସ୍, ପାଣି ଷ୍ଟେଡି ହେଲା। ଏବେ 50,000, 50,000।
ଭାଇ, ପିଇଦେବି ଆଉ।
50,000 ଲାଇକ୍ ହେଇଗଲା ଏଇଠି, ହେଲା ଆଉ।
ଆମେ ଟିକେ ଏବେ ଟ୍ରାଏ କରିବୁ ଫ୍ରେଶ୍ ଲାଇମ୍ ସୋଡ଼ା।
ଆରେ, ଆଉ ଗୋଟେ ଶୁଣି।
କେମିତି କ'ଣ ଲାଗିଲା ଆଜି?
ମତେ ବହୁତ ବଢିଆ ଲାଗିଲା।
ମୋତେ ବି ବହୁତ ଭଲ ଲାଗିଲା ଆଉ ଏମିଲିଙ୍କୁ thank you for the invitation.
Yes, welcome.
ଆଉ
Thank you, Ankita, for the invitation.
Thank welcome.
କେମିତି କ'ଣ ଲାଗିଲା ଆଜି ଖାଇବା ପାଇଁ?
ବହୁତ ହି ବଢ଼ିଆ ଥିଲା ଟେଷ୍ଟ ବାକି ଆଉ ଖାସ କରିକି ନନଭେଜ୍ ଗୁରା ମିମୋସାର ଆଗରୁ ଫେମସ୍। ମୋତେ ବ୍ୟାମ୍ବୋ ମଟନଟା ବହୁତ ହି ବଢ଼ିଆ ଲାଗିଲା।
ହଁ, ଆଉ ମାନେ ପ୍ରାଇସ୍ ବି ମାନେ
ପ୍ରାଇସ୍ ବି ବହୁତ ଇଫେକ୍ଟିଭ ଅଛି।
ପ୍ରାଇସ୍ ବହୁତ ଭଲ, ରିଜନେବଲ୍ ପ୍ରାଇସ୍।
Effective, ହଁ, ଠିକ୍ ଠାକ୍। ଆଉ ତାହେଲେ
ଡେଜର୍ଟ ରସମଲେଇଟା ହେଉଛି ମିମୋସାର ବହୁତ ହି ଫେମସ୍।
ଆଉ ଇଏ ଭାଇଙ୍କର ଇନଷ୍ଟାଗ୍ରାମ ଆଇଡିଟା ହେଉଛି, କହିଦିଅ।
Last time ହଙ୍ଗରି ବ୍ଲଗର କଟକ।
ହଙ୍ଗରି ବ୍ଲଗର କଟକ, ଭୋକିଲା ଭାଇ କଟକ। ତ ଯାଇ ତାକୁ ଫଲୋ
କଟକର ବାକି ଅପଡେଟ୍ସ ଜାଣିବା ପାଇଁ stay
ତାଙ୍କୁ ଇନଷ୍ଟାଗ୍ରାମ ଫଲୋ କରିବ, ଡେସ୍କ୍ରିପସନ୍ ଲିଙ୍କ୍ ଥିବ। ଆମେ ତ ଜାଣିଛ ଫୁଡ୍ ଏଡିକ୍ସନ୍ ଆଉ ଫୁଡ୍ ଆନାଲିସିସ୍ ଫୁଡି। ତ ଚାଲ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଟା ଷ୍ଟେ ସେଫ୍ ଆଉ ଦେଖା ହେବ।
ଆଉ ନିଶ୍ଚିନ୍ତ ଆସିକି ମିମୋସାରେ ବୁଲିକି ଯିବେ ଆଉ ନିଶ୍ଚୟ ଖାଇକି ଯିବେ। ବହୁତ ବଢିଆ।
ମେନୁଟା ଆମର ସେୟାର ହେବ ଫୁଡ୍ ଏଡିକ୍ସନ୍ ସବୁ ଫୁଡ୍ ଆନାଲିସିସ୍ ସବୁ ବ୍ଲଗର ମାନଙ୍କର ଇନଷ୍ଟାଗ୍ରାମ, ତାଙ୍କୁ ଫଲୋ କରନ୍ତୁ।
ସାନ୍ତେ, ଏଇଠି କଥା ପଦେ କହିବି ବୋଲି ଭାବୁଛି। ଆପଣ ଯଦି ଅନୁମତି ଦେବେ, ତାହେଲେ ଏଇଠି ଠିଆ ଠିଆ ଗାଳି ପକେଇବି। ବଡ଼ ବାବୁ, ଏଇଠି ପଦୁଟିଏ ବଖାଣିବି।